ନୂଆ ବହି ଛପା ନେଇ ଆରମ୍ଭ ହେଲା ପ୍ରସ୍ତୁତି। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକଙ୍କ ବୈଠକ। ନୂଆ ବହି କେତେ ଶୀଘ୍ର ଛପା ହେବ ଏବଂ କୋର୍ସ ସମ୍ପର୍କରେ ଆଲୋଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। 3 ଏବଂ 4 ତାରିଖ ପାଇଁ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟଙ୍କର ଝଟକା। ସିବିଆଇ ମାମଲା ଖାରଜ ଆବେଦନ ଗ୍ରହଣ କଲେନି ଉଚ୍ଚ ନ୍ୟାୟାଳୟ। 6 ମାସ ମଧ୍ୟରେ ସବୁ ମାମଲା ଶେଷ କରିବା ପାଇଁ ସିବିଆଇକୁ ଦେଲେ ନିର୍ଦ୍ଦେଶ। ମୋବାଇଲ ଛଡ଼ାଇ ନେଇ ବୋଲି ବିଷ ପିଇଦେଲେ ନାବାଳିକା। ମୟୂରଭଞ୍ଜ ରାଜବ୍ରହ୍ମପୁର ଥାନା ଗଗପାଳ ଗାଁରେ ଅଭାବନୀୟ ଘଟଣା। ବାରମ୍ବାର ମୋବାଇଲ ଦେଖିବାକୁ ବାରଣ କରୁଥିଲେ ପରିବାର। ପୋଲିସର ତଦନ୍ତ ଆରମ୍ଭ। ବେଆଇନ ମାଙ୍ଗାନିଜ ଖଣି ଚୋରା ଚାଲାଣ ବେଳେ ଅଘଟଣ। ଖଣି ଅତଡ଼ା ଧସି ଯୁବକ ମୃତ, ଆଉ ଜଣେ ଗୁରୁତର। ସୁନ୍ଦରଗଡ଼ କୋଇଡ଼ା ଥାନା ମାଲଦା ଅଞ୍ଚଳରେ ବେଆଇନ ଖଣି ଖନନକୁ ନେଇ ଉଠିଲା ପ୍ରଶ୍ନ। ଖବର ପ୍ରସାରଣ ପରେ ନିଲମ୍ବିତ ହେଲେ ମାତାଲି ଶିକ୍ଷକ। ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ବ୍ଲକ ବୀଣାପାଣି ସରକାରୀ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଅଦାନୀ ସହିତ ଓଡ଼ିଶା ସରକାରଙ୍କର 1,01,000 କୋଟିର ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକସେବା ଭବନରେ ସ୍ୱାକ୍ଷର। ସୃଷ୍ଟି ହେବ 53,500 ନିଯୁକ୍ତି ସୁଯୋଗ। ଦ୍ୱିତୀୟ ଦିନରେ ଡାକ୍ତର ଆନ୍ଦୋଳନ ଆଲୋଚନା ପାଇଁ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଲୋକସେବା ଭବନରେ ବସିବ ବୈଠକ। 10 ଦଫା ଦାବି ନେଇ ଗତକାଲିଠାରୁ କାର୍ଯ୍ୟ ବନ୍ଦ କରିଛି ଓମସା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.